ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ସହ ଆମମାନଙ୍କ ସମ୍ପର୍କ ନିବିଡ଼, ଘନିଷ୍ଠ ହେବା ନିତାନ୍ତ ଆବଶ୍ୟକ ଅଟେ। ଆଉ ଏହାକୁ ଭିତ୍ତି କରି ଆମ୍ଭେମାନେ ବିଗତ ଦିନମାନଙ୍କରେ ଦୁଇ ଗୋଟି ଏପିସୋଡ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲୁ। ଆଉ ଆଜି ତହିଁର ଆଉ ଗୋଟିଏ ଏପିସୋଡ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆଉ ମୁଁ ଚାହିଁବି ଆପଣମାନେ ଏହି ପ୍ରୋଗ୍ରାମକୁ ମଧ୍ୟ, ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଅତି ଯତ୍ନ ଭାବରେ ଧ୍ୟାନପୂର୍ବକ ଶୁଣିବା ହେଉନ୍ତୁ ଏବଂ ଏକାକୀ ବସି ଶୁଣନ୍ତୁ। ଅଧିକ ସମୟ ଆମେମାନେ ନେଉନାହୁଁ, ଏଣୁ ସମୟ ବାହାର କରନ୍ତୁ, ଏକାକୀରେ ଶୁଣନ୍ତୁ। ନିଶ୍ଚୟ ଆପଣମାନଙ୍କ ଜୀବନରେ ଏହା ପ୍ରଭାବ ପକାଇବ। ରିଲେସନସିପ୍ ୱିଥ୍ ଗଡ୍, ପରମେଶ୍ୱରଙ୍କ ସହ ନିବିଡ଼ ସମ୍ପର୍କ। ହାଲେଲୁୟା। ଆଜି ଦେଖିବା ସର୍ବପ୍ରଥମେ ଆସ୍କ ହେଲ୍ପ ଟୁ ଗଡ୍, ପରମେଶ୍ୱରଙ୍କୁ ସାହାଯ୍ୟ ମାଗନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେବେ ମଧ୍ୟ ସାହାଯ୍ୟର ଆବଶ୍ୟକ ହୁଏ, ଆପଣ ସାହାଯ୍ୟ ପାଇଁ କାହା ନିକଟକୁ ଯାଉଛନ୍ତି? ବାଇବଲ ଧର୍ମଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ, ପବିତ୍ର ଆତ୍ମା ସାହାଯ୍ୟକାରୀ ଅଟନ୍ତି। ଏଣୁ ସାହାଯ୍ୟ ଯେବେ ବି ଆବଶ୍ୟକ ହୁଏ, ଆମେ ସର୍ବପ୍ରଥମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। ୟେସ୍, ପ୍ରଭୁଙ୍କ ଠାରୁ ସାହାଯ୍ୟ ମାଗୁ। ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଏହା ଦାଉଦ କହନ୍ତି। ହଁ ପ୍ରଭୁଙ୍କ ଲୋକମାନେ, ସାହାଯ୍ୟ, ଆପଣଙ୍କର ସାହାଯ୍ୟର ସ୍ଥଳ ସେ ଅଟନ୍ତି। ତାଙ୍କଠାରୁ ସାହାଯ୍ୟ ମାଗିବା ଆରମ୍ଭ କରନ୍ତୁ। ଅନ୍ୟର ସାହାରା ନ ନେବା ବହୁତ ଭଲ ଅଟେ। ଦ୍ୱିତୀୟରେ, Listen to God. Listen to God. ପରମେଶ୍ୱରଙ୍କୁ ଶୁଣିବା ଉଚିତ। ଶୁଣନ୍ତୁ। ଅନେକ ସମୟରେ ଆମେମାନେ ପରମେଶ୍ୱରଙ୍କୁ ଶୁଣାଇବାରେ ହିଁ ଆମର ପ୍ରାର୍ଥନା ସାରି ଦେଇଥାଉ, କିନ୍ତୁ ଏପରି ନ ହେବା ଉଚିତ। ଆମେ ଗୋଟିଏ ବଡ଼ ଲୋକଙ୍କ ପାଖକୁ ଯେବେ ଯାଉ, ତାଙ୍କ ସହିତ ଆମର ଯେବେ ବାର୍ତ୍ତାଳାପ ହୋଇଥାଏ, ଆମେ ନିହାତି ଭାବରେ ଚାହିଁବା କି ସେ ଆମକୁ ବହୁତ କଥା ଶୁଣାନ୍ତୁ, ଆମେ ତାଙ୍କଠାରୁ ଶୁଣିବୁ। So what about God? ପ୍ରଭୁଙ୍କ ବିଷୟରେ କ'ଣ? ସେ ସର୍ବେ ସର୍ବା ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ଆଉ ତାଙ୍କ ନିକଟକୁ ଆମେ ଯାଉଛେ, ପୁଣି ତାଙ୍କୁ ଖାଲି ଶୁଣାଇବା। ଶୁଣାନ୍ତୁ ନାହିଁ ବୋଲି ମୁଁ କହୁନାହିଁ, ଶୁଣାନ୍ତୁ, ନିଶ୍ଚୟ ଶୁଣାନ୍ତୁ, କିନ୍ତୁ ଏହା ବି ହଉ କି ତାଙ୍କଠାରୁ ଶୁଣିବା ବି ଦରକାର ଅଛି, ହେଲା। ସୋ ଆଗାମୀ ସମୟମାନଙ୍କରେ ବହୁତ ଚେଷ୍ଟା କରନ୍ତୁ କି ମୁଁ ତାଙ୍କଠାରୁ ଶୁଣିବି। ଇନଫ୍ୟାକ୍ଟ ପରମେଶ୍ୱର ଶୁଣାଇବା ପାଇଁ ସବୁବେଳେ ରୁହନ୍ତି, କାନ ଦରକାର ରହିଛି। ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ପ୍ରଭୁ କହନ୍ତି, ବହୁତ ସୁନ୍ଦର ଲେଖାଯାଏ, ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ହେଲା, ଆମ କର୍ଣ୍ଣ ଜାଗ୍ରତ ହୋଇ ରହିବା ଦରକାର 24x7। ସେ ବିଭିନ୍ନ ମାଧ୍ୟମରେ କଥା କୁହନ୍ତି। ଆମେ କେତେ ଇଗର ଅଟୁ ତାଙ୍କ ରବ ଶୁଣିବା ପାଇଁ। ସୋ ପ୍ରଭୁଙ୍କୁ ଶୁଣିବାର ଗୋଟିଏ ଜୀବନ ଆପଣାନ୍ତୁ। ଆଉ ତୃତୀୟରେ, Don't ever give up on God.
ପରମେଶ୍ୱରଙ୍କୁ କେବେ ମଧ୍ୟ ପରିତ୍ୟାଗ କରନ୍ତୁ ନାହିଁ। ନା ପରିତ୍ୟାଗ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ପାପକୁ ପରିତ୍ୟାଗ କରନ୍ତୁ, ବ୍ୟାଡ୍ ହ୍ୟାବିଟ୍ସକୁ ପରିତ୍ୟାଗ କରନ୍ତୁ, ଖରାପ ସ୍ୱଭାବ ସବୁ ତ୍ୟାଗ କରନ୍ତୁ। ପରମେଶ୍ୱରଙ୍କୁ କେବେ ପରିତ୍ୟାଗ କରିବା ହୁଅନ୍ତୁ ନାହିଁ। ତାହା ସେଥିରେ କିଛି ଲାଭ ପାଇବେ ନାହିଁ ଆପଣ। ହଁ, ପ୍ରଭୁ ସବୁବେଳେ ଅନେକ ସମୟରେ ସେ ନୀରବ ରୁହନ୍ତି। It doesn't mean କି ଆମେ ତାଙ୍କୁ ଛାଡ଼ିଦେବା ନାହିଁ। ତାହା ଉଚିତ ନିଷ୍ପତ୍ତି ହେବ ନାହିଁ। ହାଲେଲୁୟା। I Hope ଆପଣମାନେ ବୁଝିପାରୁଛନ୍ତି। ପରମେଶ୍ୱରଙ୍କୁ ଯେ ଆମେ ଛାଡ଼ିବା, ତାହା ସେପରି ବିଷୟ ନୁହେଁ। ଏହା ଭୁଲରେ ମଧ୍ୟ ଆପଣ ପରିସ୍ଥିତି ଯାହା ହେଉନା କାହିଁକି, କେବେ ମଧ୍ୟ ଆପଣ ଏହା କରିବେ ନାହିଁ। Don't ever give up on God. ହଁ, ଛାଡ଼, ଆଉ କ'ଣ ପ୍ରଭୁ, ନା, ଏଇ ଥଟ୍ ମଧ୍ୟ ଆପଣଙ୍କ ଠାରେ ନ ଆସିବା ଦରକାର। ଜାଣନ୍ତୁ, ଜାଣି ରଖନ୍ତୁ, He is God Almighty. Hallelujah. ଚତୁର୍ଥରେ ଦେଖିବା, Praise God. ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ପରମେଶ୍ୱରଙ୍କୁ ପ୍ରଶଂସା କରୁନାହାନ୍ତି, ତେବେ ଡେ ଟୁ ଡେ ଲାଇଫରେ ମୁଁ ତ କହିବି ସମଥିଙ୍ଗ ହେଭେନଲି ଏକ୍ସପିରିଏନ୍ସକୁ ଆପଣ ମିସ୍ କରୁଛନ୍ତି। Praising God must be the part of your daily life. ପ୍ରତିଦିନ ଆମେମାନେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ଦରକାର। ପ୍ରଶଂସା ନିମନ୍ତେ କିଛି ସମୟ ନିହାତି ବାହାର କରନ୍ତୁ। ହାଲେଲୁୟା। ପୁଣି ଶେଷରେ number 5, don't make God sad. ପରମେଶ୍ୱରଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଆପଣଙ୍କ ସ୍ୱଭାବ, ଆପଣଙ୍କ ଆଚରଣ, ଆପଣଙ୍କ ଚାଲିଚଳନ ଦ୍ୱାରା, ଥଟ୍ ଦ୍ୱାରା ବହୁତ ସମୟରେ ପରମେଶ୍ୱରଙ୍କୁ ଦୁଃଖ ନିଶ୍ଚୟ ଦେଇଛନ୍ତି। ସୋ ଟିକେ ସଜାଗ ହୁଅନ୍ତୁ, ମୁଁ କିପରି ସ୍ୱଭାବ ଆପଣାଇବି? ପ୍ରଭୁଙ୍କୁ ହିଁ ହେଲ୍ପ ମାଗନ୍ତୁ। Yeah, ask God grace and help and learn how can I please Him. He will definitely help you. So ପ୍ରଭୁଙ୍କୁ ଦୁଃଖ ଦେବାର ବିଷୟ ଆପଣମାନଙ୍କ ଠାରେ, ଆମମାନଙ୍କ ଠାରେ ଜମା ଦେଖା ନଯାଉ। ସୋ ପ୍ରଭୁଙ୍କ ଲୋକମାନେ, ମୁଁ ପୁଣି ଥରେ କହିବା ପାଇଁ ଚାହିଁବି, ଏସବୁ ଆପଣମାନେ ଏ ପଏଣ୍ଟ ଗୁଡ଼ିକ ଆପଣମାନେ ଧ୍ୟାନର ସହିତ ବାରମ୍ବାର ଶୁଣନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ସମ୍ପର୍କ ଈଶ୍ୱରଙ୍କ ସହିତ ସୁଦୃଢ଼ ହେବାକୁ ଲାଗିବ। May our loving Father bless you all. Amen.